ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ବାସ୍କେଟ୍ରେ ମୁଁ ଲଗେଇଛି, ଏଇଟା ତ ପ୍ରାୟ ଜାଣିଥିବେ ଆପଣମାନେ, ଏଇଟା ହେଉଛି କଳମ ଶାଗ। ଏ ମଞ୍ଜି ମୁଁ ଗାଁରୁ ଆଣିଥିଲି, ଘରକୁ ଯାଇଥିଲି, ବୋଉ ମୋତେ ଦେଇଥିଲେ। ତ କିଛିଟା ମଞ୍ଜିରୁ ମୁଁ ବହୁତ ଗଛ କରିଛି, ତ ତାକୁ କାଟି କାଟି ବହୁତ ହେଇଛି। ଆଉ କେତେଟା ମଞ୍ଜି ଦେଖନ୍ତୁ, ଏଇଠି ଗୋଟେ ଛୋଟ ତେଲ ଡବା କାଟିକି ମୁଁ ପକାଇ ଦେଇଥିଲି, ଆଉ ସେଥିରେ ବି ସେମିତି ଗୋଟେ ବଢ଼ିଆ ସେ ଚାରି ପାଞ୍ଚଟା ଗଛ ହେଇଛି। ତାକୁ ମୁଁ କାଟିନି, କାଟିଲେ ଆହୁରି କଅଁଳିବ। ଆଉ ଏ ଶାଗ ତ ଜାଣିଥିବେ, ଯେତେ କାଟିବେ ସେତେ ବୁଦା ଭଳିଆ ମାଡ଼ିବ। ତ ଅଳ୍ପ କେଇଟା ମଞ୍ଜି ଲଗେଇ ଦେଇଥିଲି। ଦେଖନ୍ତୁ, ଅଳ୍ପ କେତେ ମାଟି ଲାଗିଛି ଏ ପ୍ଲାଷ୍ଟିକ୍ ଡବାରେ, ତେଲ ଡବାଟା। ଏତେ କମ୍ ମାଟିରେ ଗଛ ତ ବହୁତ ସୁନ୍ଦର ହେଇଛି। ଆଉ ଏଇ ଡବାରେ ଯେଉଁ ଗଛ ଲାଗିଛି, ଏଇଟା ନୂଆ ଲଗେଇଛି, ତ ମୁଁ ଜମା କାଟିନି। କିନ୍ତୁ ବାସ୍କେଟ୍ରେ ଯେଉଁଗୁଡ଼ା ଗଛ ଲଗେଇଥିଲି, ସେଇଟା ବହୁତ କାଟିକିରି ବହୁତ ଖାଇସାରିଲେଣି। ଆଉ ଏଇଟା ଏ ବାସ୍କେଟ୍ଟା ଦେଖନ୍ତୁ, ଏ ବାସ୍କେଟ୍ରେ ମୁଁ ଏବେ ଜଷ୍ଟ କାଟିଥିଲି, ଅଳ୍ପ ଦିନ ହେଲାଣି, ଇଏ ବି ବହୁତ କଅଁଳି ଯାଇଛି। ଆଉ ଏପଟ ବାସ୍କେଟ୍ରେ ଗଛ ଗୁଡ଼ା ବହୁତ ବଡ଼ ହେଇଯାଇଛି। ତ ମୁଁ ଏ ଶାଗଟା ବହୁତ ଦିନ ହେଲାଣି, ପ୍ରାୟ 10-12 ଦିନ ହେଲାଣି ମୁଁ କାଟିନି। ଆଉ ଏ ବାସ୍କେଟ୍ରୁ କାଟି ସାରିଛି ଅଳ୍ପ ଦିନ ହେଲା। ତ ଇଏ ବହୁତ ଶୀଘ୍ର, ବର୍ଷା ଦିନେ ତ ବହୁତ ଶୀଘ୍ର, ବହୁତ ସ୍ପିଡ଼ରେ ବଢ଼ୁଛି, ଯେତେ କାଟିଲେ ସେତେ ବଢ଼ୁଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗଛଟା।